ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କର ବିବାଦୀୟ ମନ୍ତବ୍ୟ ଖୋର୍ଦ୍ଧା ପାଇକ ମାଟିର ବାସିନ୍ଦାଙ୍କ ପାଇଁ ଅପଶବ୍ଦ। ଭୁବନେଶ୍ୱର ଶଙ୍ଖ ଭବନରେ ବସିଥିବା ଦଳୀୟ ବୈଠକରେ ନିଜର ପରାଜୟକୁ ନେଇ ସମୀକ୍ଷା କରିଥିଲେ ରାଜେନ୍ଦ୍ର। ବିଜେଡିର କାର୍ଯ୍ୟଧାରାକୁ ସମାଲୋଚନା କରିବାକୁ ଯାଇ ଖୋର୍ଦ୍ଧାବାସୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେବା ସହିତ ଗାଳି ଗୁଲଜ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଲୋକଙ୍କୁ ବିଶ୍ୱାସ କରିହେବନି ବୋଲି କହିଛନ୍ତି। ଯାହାକୁ ବିଶ୍ୱାସ କରୁଥିବ, ଯାହାକୁ ସାଙ୍ଗରେ ଧରି ବୁଲୁଥିବ, ସେ ତୁମ ପଛପଟେ ମାରିବେ ବୋଲି ଖୋଲା ମଞ୍ଚରେ ସେ କହିଛନ୍ତି। ଖାଲି ଏତିକି ନୁହେଁ, ବିଜେଡିରେ ଯେ ବିଶୃଙ୍ଖଳା କରୁଥିବ ତାକୁ ପ୍ରାଇଜ ଦିଆଯାଉଛି ବୋଲି କହି ନିଜ ଦଳକୁ ବି ସେ ସମାଲୋଚନା କରିବାକୁ ପଛେଇ ନାହାନ୍ତି। ସଭା ମଞ୍ଚରେ ତାଙ୍କ ବୟାନର ଅଡିଓ ଭାଇରାଲ ହେବା ପରେ ଏହାକୁ ସ୍ୱୀକାର କରିଛନ୍ତି ଖୋଦ୍ ରାଜେନ୍ଦ୍ର। ଏହାକୁ ନେଇ ସେ କହିଛନ୍ତି ଯେ କିନ୍ତୁ ତାଙ୍କର କେହି ଶତ୍ରୁ ରହିଛି ଯିଏ ଏହାକୁ ରେକର୍ଡ କରି ଭାଇରାଲ କରିଛି ବୋଲି ପ୍ରଶ୍ନ ବି ସେ ଉଠାଇଛନ୍ତି।
ଯିଏ ରାତି ପାଇଲେ ଇନଡିସିପ୍ଲିନ କାମ କରିବ, ତାକୁ ପ୍ରାଇଜ ଦେବେ ବସିକି ଏଠି। କଣ ବୋପା ସମ୍ପତ୍ତି ଏଇଟା? ପୈତୃକ ସମ୍ପତ୍ତି? ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ଏଠି? ଯଦି କାର୍ଯ୍ୟକ୍ରମ କରାଯିବ, ଖୋର୍ଦ୍ଧା ଜିଲ୍ଲା ଯୋଉ କହିଲ ତମେ, ଖୋର୍ଦ୍ଧା ଜିଲ୍ଲା ଭଳିଆ ଜିଲ୍ଲାରେ ଜାଗା ଏଠି ଯାହାକୁ ବିଶ୍ୱାସ ନ କରିବ କରୁଥିବ, ସିଏ କେତେବେଳେ ବି ତମକୁ ମାରିବ, ତା ଠିକ ଠିକଣା ନାହିଁ। ଯିଏ ସାଙ୍ଗରେ ବୁଲୁଥିବ, ସାଙ୍ଗ ସାଥୀ ହେଇକି ବୁଲୁଥିବ, ସବୁ ପଛପଟୁ କେତେବେଳେ ମାରିଥିବ। ଏଇଟା ସେଇଥିପାଇଁ ଆଖ୍ୟା ଦିଆଯାଇଛି, ଏ ମାଟିକୁ ସେଇ ସକାଶେ ଦିଆଯାଇଛି। ତାଙ୍କ ମୁହଁକୁ ଶଳାକୁ ଲାଜ ଲାଗୁନି? ଏ ଦେଖେଉଛନ୍ତି ମାନେ ବିଜେଡି ଦେଖେଉଛନ୍ତି। ତାଙ୍କ ସାଙ୍ଗରେ ଯାଇକି ସାଲିସ ହେଇଯାଉଛନ୍ତି ଭିତରେ। ସିଏ ଯିବେ, ତାଙ୍କୁ ଫୁଲ ତୋଡ଼ା ଦେଇକି ଏକଦମ ମାନେ କଂଗ୍ରାଚୁଲେସନ, ଫୁଲ ତୋଡ଼ା ଦେଇକି ନିମନ୍ତ୍ରଣ କରିକି ତାଙ୍କୁ କହିବେ ଆମେ ତମ ସାଙ୍ଗରେ ଅଛୁ। ଇଏ ହଉଛି ବିଜୁ ଜନତା ଦଳ କାର୍ଯ୍ୟକ୍ରମ। ଏ ଖୋର୍ଦ୍ଧା ପାଇକ ମାଟି, ଇଏ ମାଟି ନୁହଁ। ମୁଁ ହାରିଛି। ଏ କ୍ଷେତ୍ରରେ ଦେଖିଲେ ଆମମାନଙ୍କର ମାନସିକତା ମଧ୍ୟ ସେମିତି ଗୋଟେ ଦୁଶ୍ଚିନ୍ତା ଭିତରେ ଅଛି, ମନ ଭିତରେ ମଧ୍ୟ କ୍ଷୋଭ ଯଥେଷ୍ଟ ଅଛି। ନିଶ୍ଚିତ ଅନେକ ଗୁଡ଼ିଏ କଥା ଆମର ସେ ଘର ଭିତରେ ଆମେ ବହୁତ କଥା କହିଛେ। ଯୋଉଟା ଭାଇରାଲ ହଉଛି, ଭାଇରାଲ କଥାଟା କେବେ ମିଛ ନୁହେଁ, ଭାଇରାଲ କଥାଟା ସତ କଥା। ଅନ୍ୟମାନେ କିଏ ମନା କରିଦେବେ, କିନ୍ତୁ ମୋର ମନା କରିବାର ପ୍ରଶ୍ନ ହିଁ ନାହିଁ। କାରଣ ମୁଁ ନିଜକୁ ଯେତେବେଳେ ପାଇକ ପୁଅ ବୋଲି କହୁଛି, ସେତେବେଳେ ଭୁଲ କଥା କହିବାର ନାହିଁ। ଏ କଥାଟା ବି ବାହାରିବାଟା ନିଶ୍ଚିତ ଗୋଟେ ଭୁଲ କଥା, ଏଇଟା ଗୋଟେ ଠିକ କଥା ନୁହେଁ। କିନ୍ତୁ ଆସେ ଘର ଭିତରେ ଆମ କଥା ଆମ ପାଖରେ ରହିବା କଥା। ନିଶ୍ଚିତ କିଏ ନା କିଏ ଆମ ଶତ୍ରୁ ମଧ୍ୟ ଥିଲେ ସେ ଭିତରେ ବୋଧେ।
ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ବଳରାମ, ପରାଜୟର ଗ୍ଲାନି, କ୍ଷୋଭ, ଯଦି ମନ ଭିତରେ କିଛି ଦୁଃଖ ବି ଅଛି, ଆକ୍ରୋଶ ବି ଅଛି, ଅଲଗା କଥା, କିନ୍ତୁ ଜଣେ ବରିଷ୍ଠ ନେତାଙ୍କୁ ଏଭଳି ଶବ୍ଦର ପ୍ରୟୋଗ କେତେ ଦୂର ସମୀଚୀନ ଏବଂ ନିଜ ଦଳକୁ ନେଇକରି ବି ସମାଲୋଚନା ସେ କରିଛନ୍ତି ଏବଂ କିଛି କଥା କହିଛନ୍ତି ଯାହା ଆମେ ଶୁଣି ବି ପାରିବୁନି ଟେଲିଭିଜନରେ, କିନ୍ତୁ ମୋଟାମୋଟି ଭାବରେ ସେ ସ୍ୱୀକାର ବି ଏ କଥାକୁ କରିଛନ୍ତି ଯେ ମୁଁ କହିଛି, କିନ୍ତୁ ଇଏ ଭାଇରାଲ କେମିତି ହେଲା?
ସୁନନ୍ଦନ, ଦେଖନ୍ତୁ, 1 ତାରିଖର ଏ ଘଟଣା। 1 ତାରିଖ ଦିନ ଯେତେବେଳେ ଶଙ୍ଖ ଭବନରେ ଖୋର୍ଦ୍ଧା ଜିଲ୍ଲାର ବିଜୁ ଜନତା ଦଳର ଯୋଉ ନିର୍ବାଚନ ପରର ସମୀକ୍ଷା ବୈଠକ ଚାଲିଥିଲା, ସେତେବେଳେ ଜିଲ୍ଲା ସଭାପତିଙ୍କ ସହିତ ନିର୍ବାଚିତ ବିଧାୟକ ଏବଂ ପରାଜିତ ବିଧାୟକ ପ୍ରାର୍ଥୀ, ପରାଜିତ ସାଂସଦ ପ୍ରାର୍ଥୀ ଏବଂ ଯୋଉମାନେ ଅନ୍ୟ ପର୍ଯ୍ୟବେକ୍ଷକ ଥିଲେ, ତା ସହିତ ମଧ୍ୟ ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଉପସ୍ଥିତିରେ ଏହି ଘଟଣାଟି ଘଟିଥିଲା। ତେବେ ରେକର୍ଡ କିଏ କରିଛି ତାହା ଭିନ୍ନ କଥା, ଭାଇରାଲ କିଏ କରୁଛି ତାହା ଭିନ୍ନ କଥା। କିନ୍ତୁ ଏଇ ଯୋଉ ଘଟଣାଟି ଦେଖିବାକୁ ମିଳିଛି, ୟାକୁ ନେଇକି ଗୋଟେ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ୟାକୁ କଂଗ୍ରେସ ମଧ୍ୟ ନିନ୍ଦା କରୁଛି, ସାଧାରଣ ଲୋକେ ନିନ୍ଦା କରୁଛନ୍ତି। ତା ସହିତ ମଧ୍ୟ ଏବେ ଆଜି ମଧ୍ୟ ବର୍ତ୍ତମାନ ନୂଆ ବସଷ୍ଟାଣ୍ଡରୁ ଗୋଟେ ଶୋଭାଯାତ୍ରା ବାହାରିଛି, ଯୋଉଥିରେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ସେମାନେ କୁଶପୁତ୍ରିକା ଦାହ କରୁଛନ୍ତି ରାଜେନ୍ଦ୍ର ସାହୁ ପୂର୍ବତନ ବିଧାୟକଙ୍କର। କିନ୍ତୁ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି ଯେ ମନ ଭିତରେ ଥିବା କ୍ଷୋଭ ଆମେ ଯେତେବେଳେ ଆଲୋଚନା କରୁଥିଲୁ ସେ ସମୟରେ ଏଇଟା ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସିଥିଲା ଏବଂ ଏହା ବାହାରିବା କଥା ନୁହେଁ। କିନ୍ତୁ ମୁଁ ଯୋଉ ଉଦ୍ଦେଶ୍ୟ ନେଇକି ୟାକୁ କହିଥିଲି ସେ ଉଦ୍ଦେଶ୍ୟରେ ଏଇଟାକୁ ଭାଇରାଲ କରାଯାଉନି, ୟାକୁ ମନ୍ଦ ଉଦ୍ଦେଶ୍ୟ ରଖି ଭାଇରାଲ କରାଯାଉଛି। ତେଣୁ ମୋର ଉଦ୍ଦେଶ୍ୟ ପ୍ରକୃତରେ ତାହା ନଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯୋଉମାନେ ଏକୁ ଶୁଣୁଛନ୍ତି, ଯୋଉମାନେ ଏକୁ ଆଲୋଚନା କରୁଛନ୍ତି, ତାହା ହିଁ କହୁଛନ୍ତି ଯେ ବିଧାୟକଙ୍କୁ, ଯେ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ଏଇଠୁ କାଉନସିଲର ହେଇଥିଲେ, ଏଇଠୁ ଚେୟାରମ୍ୟାନ ହେଇଥିଲେ, ଏଇଠୁ ଦୁଇ ଦୁଇ ଥର ବିଧାୟକ ଏଇ ମାଟି ତାଙ୍କୁ କରିଛି, ଏଇଠୁ ମଧ୍ୟ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହେଇଥିଲେ। ତେବେ ଯଦି ସେ ପରାଜିତ ଥରେ ହେଲେ ତାହେଲେ ଖୋର୍ଦ୍ଧା ମାଟିକୁ ଏଭଳି ନିନ୍ଦିତ କରିବାର ଅଧିକାର ତାଙ୍କୁ ଦେଲା କିଏ ଏବଂ ସେ କାହିଁକି ଏଭଳି ଖୋର୍ଦ୍ଧାବାସୀଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେଲେ?
ନିର୍ଦ୍ଦିଷ୍ଟ କୌଣସି କ୍ଷୋଭକୁ ଆପଣ ସାମଗ୍ରିକ ତ କରିପାରିବେ ନା, ସମସ୍ତଙ୍କ ପ୍ରତି କହିପାରିବେନି। ଯୋଉମାନଙ୍କୁ ଇଙ୍ଗିତ କରି ସେ କହୁଥିଲେ ସେମାନେ କିଏ ବଳରାମ? ଯୋଉମାନଙ୍କୁ କହୁଥିଲେ ସାଙ୍ଗରେ ଆପଣଙ୍କ ବୁଲିବେ, ପାଖରେ ଆପଣଙ୍କର ବସିବେ, କିନ୍ତୁ ପଛରେ ଛୁରିକାଘାତ ବି ସେଇମାନେ କରିବେ। ଇଏ କାହାକୁ ଇଙ୍ଗିତ?
ଦେଖନ୍ତୁ ସୁନନ୍ଦନ, ଇଏ ହଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାରର କଥା ଏବଂ ଯେ ଯାହା କହିଛନ୍ତି ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। ଇଏ ତାଙ୍କ ଦଳ ଭିତରେ ଥିବା ଯୋଉମାନେ ଗୋଷ୍ଠୀ କନ୍ଦଳ ଯୋଉ ରହିଥିଲା, ତାଙ୍କ ନିର୍ବାଚନ ସମୟରେ ତାଙ୍କୁ ଚକ୍ରାନ୍ତ କରି ହାରିଯିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ସେଇ ବ୍ୟବସ୍ଥା, ସେଇ କୋଟରୀକୁ ସେ କରିଛନ୍ତି। ଏଥିରେ ମଧ୍ୟ ବିଜୁ ଜନତା ଦଳର ବଡ ବଡ ନେତାଙ୍କୁ ମଧ୍ୟ ସେ ଆକ୍ଷେପ କରିଛନ୍ତି ଏବଂ ସେଠି ଉପସ୍ଥିତ ଥିବା ଅନ୍ୟ ନେତାଙ୍କ ପ୍ରତି ମଧ୍ୟ ଏହା ତାଙ୍କର ଉଦ୍ଦିଷ୍ଟ ଥିଲା ବୋଲି ସେ କହିଛନ୍ତି। ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଏହା ମୋର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀବାସୀଙ୍କ ପ୍ରତି କୌଣସି ପ୍ରକାର ଆକ୍ଷେପ ନୁହେଁ, ଏହାକୁ କଦର୍ଥ କରାଯାଉଛି। କିନ୍ତୁ ଏଇଟା ଯେ ବିଜୁ ଜନତା ଦଳ ଭିତରେ ଚାଲିଛି ଏବଂ ସେ ବାରମ୍ବାର ମଧ୍ୟ ସେ ଅଡିଓରେ ଶୁଣିବାକୁ ମିଳୁଛି ଯେ ମୁଁ ଯାହା କହୁଛି ତାହା ନବୀନ ପଟ୍ଟନାୟକ ଦଳର ସଭାପତିଙ୍କ କଥା ଆପଣ ଜଣେଇ ଦେବେ, ଏକଥା ମଧ୍ୟ ସେ କହୁଛନ୍ତି। ତେଣୁ ଦଳ ଭିତରେ ସବୁ ଠିକଠାକ ନାହିଁ, ଦଳ ଭିତରେ ଗୋଷ୍ଠୀ କନ୍ଦଳ ରହିଛି ଏବଂ ଚକ୍ରାନ୍ତ ଚାଲିଛି। ଏବେ ମଧ୍ୟ ପରାଜୟ ପରେ ମଧ୍ୟ, ଦଳ କ୍ଷମତାରୁ ଯିବା ପରେ ମଧ୍ୟ ସେଇ ଚକ୍ରାନ୍ତ ବଳବତ୍ତର ରହିଛି, ଯାହା ଆଜି ତାଙ୍କର ପ୍ରତିକ୍ରିୟା ବେଳେ ମଧ୍ୟ ସେ ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ସେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ଏ ସମ୍ପୂର୍ଣ୍ଣ କଥା ସେ ମଧ୍ୟ ଜଣେଇବେ ବୋଲି କହିଛନ୍ତି। ତେଣୁ ସେ ଯାହା ବି ହଉନା କାହିଁକି, ଆଜିର ଏଇ ଯୋଉ ଭାଇରାଲ ଭିଡିଓ ଆସି ଅଡିଓ ଆସିବା ପରେ ଏବେ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଚର୍ଚ୍ଚା ବଢିଛି। ୟାକୁ ଭିନ୍ନ ଭିନ୍ନ ଦଳ, ଭିନ୍ନ ଭିନ୍ନ ସଂଗଠନ ମଧ୍ୟ ୟାକୁ ଠିକ ରୂପେ ୟାକୁ ଗ୍ରହଣ କରିପାରୁନାହାନ୍ତି ଏବଂ ରାଜେନ୍ଦ୍ର ସାହୁଙ୍କୁ ମଧ୍ୟ ଏ ବାବଦରେ ଆକ୍ଷେପର ସାମ୍ନା କରିବାକୁ ମଧ୍ୟ ପଡୁଛି। ତେଣୁ ୟା ପରେ ଏ କୋଉ ରୂପ ନବ, କାରଣ ସେ ନିହାତି ବର୍ତ୍ତମାନ କ୍ଷମା ମାଗି ସାରିଛନ୍ତି ଏବଂ ଏହା ଏକ ଭୁଲ ତ୍ରୁଟି ବୋଲି ସେ କହିସାରିଛନ୍ତି।
ବଳରାମ, ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କର ବିବାଦୀୟ ମନ୍ତବ୍ୟ, ଯାହାର ଅଡିଓ ଭାଇରାଲ ହେଉଛି ଏବଂ ବିବାଦୀୟ ମନ୍ତବ୍ୟକୁ ନେଇ ଆହୁରି ବିବାଦ ତେଜିବାରେ ଲାଗିଛି। ଯୋଉ କଥା ସେ କହିଛନ୍ତି ଯେ ଖୋର୍ଦ୍ଧା ପାଇକ ମାଟିର ବାସିନ୍ଦାଙ୍କ ପାଇଁ ଆମେ କହିପାରିବା ଯେ କିଛି ଅପଶବ୍ଦର ବି ପ୍ରୟୋଗ ହୋଇଛି। ଭୁବନେଶ୍ୱର ଶଙ୍ଖ ଭବନରେ ଦଳୀୟ ବୈଠକ ବସିଥିଲା, ଯେଉଁଥିରେ ପରାଜୟର ସମୀକ୍ଷା ରାଜେନ୍ଦ୍ର କରିଥିଲେ, ବିଜେଡିର କାର୍ଯ୍ୟଧାରାକୁ ସମାଲୋଚନା କରିଥିଲେ ଏବଂ ସମାଲୋଚନା କରିବାକୁ ଯାଇ ଖୋର୍ଦ୍ଧାବାସୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେବା ସହିତ ଗାଳିଗୁଲଜ ବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଲୋକଙ୍କୁ ବିଶ୍ୱାସ କରିହେବନି ଏକଥା ବି କହିଛନ୍ତି। ଯାହାକୁ ବିଶ୍ୱାସ କରୁଥିବ, ସାଙ୍ଗରେ ଧରି ବୁଲୁଥିବ, ବସୁଥିବ, ସେମାନେ ପଛପଟେ ମାରିବେ ବୋଲି ଖୋଲା ମଞ୍ଚରେ ସେ କହିଛନ୍ତି। ଏତିକି ନୁହେଁ, ବିଜେଡିରେ ଯିଏ ବିଶୃଙ୍ଖଳା କରୁଥିବ ତାକୁ ପ୍ରାଇଜ ଦିଆଯାଉଛି, ଏକଥା ମଧ୍ୟ କହି ନିଜ ଦଳକୁ ବି ସେ ସମାଲୋଚନା କରିଛନ୍ତି।